ଟେଷ୍ଟରେ ଅଷ୍ଟ୍ରେଲିଆ ଉପରେ ଭାରି ପଡ଼ିବେ ଏହି ଖେଳାଳି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଟେଷ୍ଟ ସିରିଜର ତୃତୀୟ ମ୍ୟାଚ୍ ଉଭୟ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ସେଥିପାଇଁ ଯଦି ଏହି ମ୍ୟାଚ୍ରେ ଭାରତ ଜିତେ, ତେବେ ଭାରତ ସିରିଜକୁ ଅଧିକାର କରିବ ଏବଂ ଅଷ୍ଟ୍ରେଲିଆ ସିରିଜ ହରାଇବ। ଏଭଳି ପରିସ୍ଥିତିରେ ଦୁଇ ଦଳ ମଧ୍ୟରେ ଏକ କଠିନ ପ୍ରତିଯୋଗିତା ଦେଖିବାକୁ ମିଳେ। ତେବେ ଆସନ୍ତୁ ଜାଣିବା କେଉଁ ଖେଳାଳିଙ୍କ ଠାରୁ ଅଷ୍ଟ୍ରେଲିଆ ତୃତୀୟ ଟେଷ୍ଟରେ ସତର୍କ ରହିବାକୁ ପଡ଼ିବ। ରୋହିତ ଶର୍ମା। ଆଜିକାଲି ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ଉତ୍କୃଷ୍ଟ ଫର୍ମରେ ଚାଲିଛନ୍ତି। ନିକଟରେ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟର ପ୍ରଥମ ଇନିଂସରେ ରୋହିତ ଏକ ଚମତ୍କାର ଶତକ ହାସଲ କରିଥିଲେ। ଏଭଳି ପରିସ୍ଥିତିରେ ଯଦି ରୋହିତଙ୍କ ବ୍ୟାଟ୍ ତୃତୀୟ ଟେଷ୍ଟରେ ଚାଲିବ, ତେବେ ଅଷ୍ଟ୍ରେଲିଆର ବୋଲରମାନଙ୍କ ପ୍ରତି ଭଲ ହେବ ନାହିଁ। ରବିଚନ୍ଦ୍ର ଆଶ୍ୱିନ। ଭାରତୀୟ ଦଳର ଅଭିଜ୍ଞ ଅଲରାଉଣ୍ଡର ରବିଚନ୍ଦ୍ର ଆଶ୍ୱିନ ମଧ୍ୟ ଆଜିକାଲି ଉତ୍କୃଷ୍ଟ ରୂପରେ ଚାଲିଛନ୍ତି। ଆପଣଙ୍କୁ କହି ରଖୁ ଯେ ଅଷ୍ଟ୍ରେଲିଆ ବିପକ୍ଷ ଦୁଇଟି ଟେଷ୍ଟ ମ୍ୟାଚ୍ରେ ଆଶ୍ୱିନ ମୋଟ 14ଟି ୱିକେଟ୍ ନେଇଛନ୍ତି। ଅନ୍ୟପକ୍ଷରେ ଯଦି ଆଗାମୀ ଟେଷ୍ଟ ମ୍ୟାଚ୍ରେ ଆଶ୍ୱିନ ଆଉ ଦୁଇଟି ୱିକେଟ୍ ନେଇଥାନ୍ତି, ତେବେ ସେ କପିଲ ଦେବଙ୍କ ରେକର୍ଡ ମଧ୍ୟ ଭାଙ୍ଗି ପାରିଥାନ୍ତି। ରବୀନ୍ଦ୍ର ଜାଡେଜା। ରବୀନ୍ଦ୍ର ଜାଡେଜାଙ୍କ ବିଜୟ ପ୍ରଶଂସା ଯୋଗ୍ୟ। ଆପଣଙ୍କୁ କହି ରଖୁ ଯେ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଓ ଦ୍ୱିତୀୟ ମ୍ୟାଚ୍ରେ ଜବରଦସ୍ତ ବୋଲିଂ କରିଥିବା ବେଳେ ଜାଡେଜା ଏପର୍ଯ୍ୟନ୍ତ 17 ଜଣ ବ୍ୟାଟ୍ସମ୍ୟାନଙ୍କୁ ତାଙ୍କ ଶିକାର କରିଛନ୍ତି। ଏଥିସହିତ ଜାଡେଜା ତୃତୀୟ ଟେଷ୍ଟରେ ମଧ୍ୟ ଏହିପରି ପ୍ରଦର୍ଶନ କରିବେ ବୋଲି ଆଶା କରାଯାଉଛି। ଯଦି ରବୀନ୍ଦ୍ର ଜାଡେଜାଙ୍କ ବୋଲିଂ କାମ କରେ, ତେବେ ସେ ପୁଣି ଅଷ୍ଟ୍ରେଲିଆ ପାଇଁ ସମସ୍ୟା ସୃଷ୍ଟି କରିବେ।